ତ ଆପଣମାନେ ଭାବିଲେ ମୁଁ କିଛିଟା କରିପାରିଛି, ସେଇଥିପାଇଁ ମୋତେ ଡାକିଲେ। ଆଉ ଓଡ଼ିଶାର ଜନତାଙ୍କ ସପୋର୍ଟ ବିନା ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ଗୋଟେ ପ୍ଲାଟଫର୍ମ ଯିଏ ଦିଏ, ବୋଧେ ଗୋଟେ କଳାକାର ପାଇଁ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଧନ୍ୟବାଦ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିବାରୁ, ଧନ୍ୟବାଦ ମୋ କଳାକୁ ସମ୍ମାନ କରିଥିବାରୁ।
ଆଉ ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି, ମୋର ଆଜି ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ସାରିକି ଏଠିକି ପହଞ୍ଚିଲି। ଆଉ କାଲି ବି ମୋର ଏକ୍ଜାମ୍ ଅଛି, ମୁଁ ରାତି ରାତିରେ ଆଉ ଥରେ ମାନେ ବ୍ରହ୍ମପୁରକୁ ପଳେଇବି। ତ ବହୁତ ହି କଷ୍ଟରେ ଆସିଲି ଆଉ ଏଠିକି ଆସିକି ବହୁତ ହି ବଢ଼ିଆ ଲାଗିଲା। ଏନଭାୟରମେଣ୍ଟ ଦେଖିଲି, ଯାହା ବି ମାନେ ୱେଲକମିଂ ଦେଖିଲି, ବହୁତ ହି ସୁନ୍ଦର ଲାଗିଲା।
ଜାଗାରେ ଚର୍ଚ୍ଚା ହୁଏ ଯେ ଆପଣଙ୍କର ଭାଇନାଙ୍କ ସାଙ୍ଗରେ ବାହାଘର ହବ, ସେଇଟା କଣ?
ଏଇଟା ସତ ମୁଁ କହିବିନି କି ସତ ତ ବିଲକୁଲ ବି କହିବିନି। କ'ଣ ପାଇଁ ନା ଏବେ ସେମିତି ତ କିଛି ପ୍ଲାନିଂ ନାହିଁ।
ମିଛ ବି କହିବେନି?
ନାଇଁ, ମିଛ ବି କହିବିନି କି ସତ ବି କହିବିନି।
युवाओं के लिए एक शब्द, दहाड़ेगा जब, दहाड़ेगा हक के लिए जब जहां तू, दहाड़ेगा हक के लिए जब जहां तू, जमी तो जमी आसमां कांप जा, मेरे कौम के नौजवान जाग जा।
My dear sisters and brothers of Odisha. ସେ ତାର ମିନ୍ ଏଇଆ ଥିଲା, ଚାହିଁଥିଲେ ଜେଣ୍ଟଲମ୍ୟାନ୍, ଜେଣ୍ଟଲ ଓମେନ୍ ଆଉ କ'ଣ କହିପାରିଥାନ୍ତେ, କିନ୍ତୁ brothers and sisters, sisters and brothers କହିବାର କାରଣ ଥିଲା ସେ ଯୁବକମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଥିଲେ। ଆଡ୍ରେସ୍ ସେ ଯୁବକମାନଙ୍କୁ କରୁଥିଲେ। ତାଙ୍କର ମେନ୍ କ'ଣ ଥିଲା? ତାଙ୍କର କୋଉ ବି ବହି ପଢନ୍ତୁ, ତାଙ୍କର ଫାର୍ଷ୍ଟ ଜିନିଷ କ'ଣ ଥିବ? Awake, arise and never give up, conviction, fearlessness, ମାନେ ଡର ନାହିଁ।
ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଡାକିଥିବାରୁ। ଆଉ ବ୍ରହ୍ମପୁରରୁ ଆଇଲୁ, ସେମିଷ୍ଟାର ଚାଲିଛି, ସେମିଷ୍ଟାର ଅଧାରୁ ଆଇଲୁ। ଗୋଟେ କଥା କହିବି, ଯେମିତି ଆମେ ଷ୍ଟେଜରେ ବି ସେଇ ଜିନିଷ କହିଲୁ, ୟୁଥ୍ ତ ଆପଣମାନେ ଭାବିଲେ ମୁଁ କିଛିଟା କରିପାରିଛି, ସେଇଥିପାଇଁ ମୋତେ ଡାକିଲେ। ଆଉ ଓଡ଼ିଶାର ଜନତାଙ୍କ ସପୋର୍ଟ ବିନା ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ଗୋଟେ ପ୍ଲାଟଫର୍ମ ଯିଏ ଦିଏ, ବୋଧେ ଗୋଟେ କଳାକାର ପାଇଁ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଧନ୍ୟବାଦ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିବାରୁ, ଧନ୍ୟବାଦ ମୋ କଳାକୁ ସମ୍ମାନ କରିଥିବାରୁ।
ଭାଇନାଙ୍କ ସଫଳତା ପଛରେ କିଏ ଆପଣ କହୁଥିଲେ ଷ୍ଟେଜ ଉପରେ?
ହଁ, ମୁଁ ସେଇଟା ହିଁ କହିଲି କି ଗୋଟେ ପୁରୁଷର ସଫଳତା ପଛରେ ଯେମିତି ଗୋଟେ ସ୍ତ୍ରୀର ହାତ ଥାଏ, ସେମିତି ମୋ ପଛରେ ମୋ ମା, ମୋ ଭଉଣୀ, ମୋ ଟିମ୍ରେ ଯିଏ ଯିଏ ଅଛନ୍ତି, ମୋ ସାଙ୍ଗମାନେ, ସମସ୍ତଙ୍କର ହାତ ଅଛି। It is because of the lady luck. କ'ଣ ପାଇଁ ନା ଯେମିତି କହିଲି କି ପୁରୁଷର, ମୋ ମତରେ ପୁରୁଷର କିଛି ନିଜସ୍ୱ ଭାଗ୍ୟ ନଥାଏ, ଗୋଟେ ସ୍ତ୍ରୀର ଭାଗ୍ୟରେ ଗୋଟେ ପୁରୁଷ ଚଳେ। ତାର ଉଦାହରଣ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି। ଯେତେବେଳେ ଲକ୍ଷ୍ମୀ ନଥିଲେ, ଆମେ ଜଗନ୍ନାଥ ମଧ୍ୟ ହତଲକ୍ଷ୍ମୀ ହେଇଯାଇଥିଲେ। ତ ସେଇଥିପାଇଁ ଆଜିର ଯୋଉ ସେସନଟା ଥିଲା, ସେଥିରେ ଯେତେବେଳେ ଆମେ ସକ୍ସେସଫୁଲ ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ ଦେଖିଲୁ, ସେ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ଝିଅମାନେ ନିଜ ଲାଇଫରେ ବହୁତ ଅଧିକ କରୁଛନ୍ତି, କରିୟର ଓରିଏଣ୍ଟେଡ ହେଇକି ବହୁତ କିଛି ଆଚିଭ୍ କରୁଛନ୍ତି, ସେ ଜିନିଷଟା ବହୁତ ଖୁସି ଦେଲା।
ସ୍ତ୍ରୀର ଭାଗ୍ୟ କଥା କହିଲେ, ଭାଇନାଙ୍କର କେବେ କଣ ହାତ ଦିଆଯିବ?
ସେଟା ତ ସମୟ କହିବ ଭାଇ, ଏବେ ତ ସେମିତି କିଛି ନାହିଁ। ବୟସ ବି ସେମିତି ହେଇନି କି ଲାଇଫରେ ଏତେ କିଛି ଆଚିଭ୍ କରିନି କି ନିଜେ ଚଳିବା ସହିତ ଆଉ କାହାକୁ ମଧ୍ୟ ପୋଷି ପାରିବି।
କି ମନରେ କିଏ ଅଛନ୍ତି କି ଭାଇନା?
ନାଇଁ ଭାଇ, ନାଇଁ, ଏବେ ତ ସେମିତି କିଏ ନାହାନ୍ତି।
ଆପଣଙ୍କୁ ସମ୍ମାନିତ କରାଗଲା, କେତେ?
ବହୁତ ହି ଅଧିକ ଖୁସି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣ ସମସ୍ତଙ୍କୁ ୟୁବା ମାନେ ଆଜି କି ୟୁଥ୍ ଡେ ଅଛି, ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଯେହେତୁ କି ବିବେକାନନ୍ଦଙ୍କ ଆଜି ଜନ୍ମ ଦିବସ ଅଛି, ତ ଆମେ ଏଇ ଦିନରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ମୋଟିଭେସନ୍ ଆସିଯାଏ କି ଆମେ ଆମକୁ କାମ କରିବାକୁ ଆଉ ଟିକେ ମାନେ ମୋଟିଭେସନ୍ ଆସିଯାଏ କି ଆମେ ଆହୁରି ଅଧିକରୁ ଅଧିକ କାମ ଟିକେ କରିପାରିବୁ ଆଉ ଆମ ମାଟି ପାଇଁ, ଆମ ଦେଶ ପାଇଁ ଅଧିକ କାମ କରିକି ଦେଖେଇ ପାରିବୁ ଆପଣମାନଙ୍କୁ।
ଯୁବପିଢ଼ିଙ୍କୁ କଣ କହିବେ?
ବାପା ମାଆଙ୍କୁ କେବେ ବି ଛାଡ଼ନ୍ତୁନି, ତାଙ୍କ ସହିତ ଚାଲନ୍ତୁ, ତାଙ୍କୁ ନେଇକି ଚାଲନ୍ତୁ। ସେମାନେ ହେଉଛନ୍ତି ଆମର ଗଡ୍, ଯେଉଁଟାକି ତାଙ୍କୁ କେବେ ବି ଛାଡ଼ିବା କଥା ନୁହେଁ। ତାଙ୍କ ସହିତ ରୁହନ୍ତୁ, ଆଗକୁ ମାଟି ପାଇଁ, ଆମ ଦେଶ ପାଇଁ ବହୁତ ଭଲ ଭଲ କାମ କରନ୍ତୁ। ଧନ୍ୟବାଦ।
ଆପଣ
ଆଉ ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି, ମୋର ଆଜି ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ସାରିକି ଏଠିକି ପହଞ୍ଚିଲି। ଆଉ କାଲି ବି ମୋର ଏକ୍ଜାମ୍ ଅଛି, ମୁଁ ରାତି ରାତିରେ ଆଉ ଥରେ ମାନେ ବ୍ରହ୍ମପୁରକୁ ପଳେଇବି। ତ ବହୁତ ହି କଷ୍ଟରେ ଆସିଲି ଆଉ ଏଠିକି ଆସିକି ବହୁତ ହି ବଢ଼ିଆ ଲାଗିଲା। ଏନଭାୟରମେଣ୍ଟ ଦେଖିଲି, ଯାହା ବି ମାନେ ୱେଲକମିଂ ଦେଖିଲି, ବହୁତ ହି ସୁନ୍ଦର ଲାଗିଲା।
ଭାଇନା କହୁଥିଲେ କି ପ୍ରତି ଗୋଟେ ଡେଭଲପମେଣ୍ଟ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, ଆପଣ କଣ ଭାବୁଛନ୍ତି?
ଏଇଟା ନିହାତି ମୁଁ ଖାଲି କହିବିନି କି ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ, ଗୋଟେ ନାରୀର ସକ୍ସେସ୍ ପଛରେ ବି ଗୋଟେ ଯୁବକର ହାତ ଥାଏ। ଯେମିତି ଭିତରେ ମ୍ୟାଡ଼ାମ ଜଣେ କହୁଥିଲେ କି ସିଏ ଗୋଟେ ବିଜନେସ୍, ବହୁତ ବଡ଼ ବିଜନେସ୍ ତାଙ୍କର ଅଛି, ସିଏ ତାଙ୍କ ପଛରେ ତାଙ୍କ ହଜବେଣ୍ଡକୁ ମାନେ ଲକି ମାନୁଛନ୍ତି କି ସିଏ ତାଙ୍କ ହଜବେଣ୍ଡ ଆସିଲା ପରେ ଯାଇକି ସିଏ ତାଙ୍କର ଏତେ ବଡ଼ ବିଜନେସଟାକୁ ଏଷ୍ଟାବ୍ଲିଶ କରିପାରିଲେ। ତ ଏମିତି ଖାଲି ହବନି କି ଗୋଟେ ନାରୀ ପଛରେ ପୁରୁଷର ହାତ ଥାଏ କି ଗୋଟେ ପୁରୁଷ ପଛରେ ନାରୀ ମାନେ ପଛରେ ହାତ ଥାଏ। ଦି ଜଣ ଦି ଜଣଙ୍କୁ ସାହାଯ୍ୟ କଲେ, ଦି ଜଣ ଦି ଜଣଙ୍କ ସାଥିରେ ରହିଲେ ହିଁ ବିଜନେସଟା ଯାହାକି ତାଙ୍କର ଜୀବନ ସୁଖମୟ ହବ ଆଉ ବିଜନେସ୍ ବି ବହୁତ ଆଗକୁ ବଢିବ।
ଅଙ୍କିତାଙ୍କ ଲାଇଫରେ କେବେ ଆସୁଛନ୍ତି?
ଆଜ୍ଞା, ସରି?
ଅଙ୍କିତାଙ୍କ ଲାଇଫରେ କେବେ ଆସୁଛନ୍ତି ସେ ବିଷୟରେ ଜଣାପଡୁଛି?
ଏବେ ପାଇଁ ତ ସେମିତି କିଛି ପ୍ଲାନିଂ ନାହିଁ, ଯେବେ ହବ ନିହାତି ଆପଣମାନଙ୍କୁ ଜଣା ପଡିଯିବ।
କିଛି ଜାଗାରେ ଚର୍ଚ୍ଚା ହୁଏ ଯେ ଆପଣଙ୍କର ଭାଇନାଙ୍କ ସାଙ୍ଗରେ ବାହାଘର ହବ, ସେଇଟା କଣ?
ଏଇଟା ସତ ମୁଁ କହିବିନି କି ସତ ତ ବିଲକୁଲ ବି କହିବିନି, କଣ ପାଇଁ ନା ଏବେ ସେମିତି ତ କିଛି ପ୍ଲାନିଂ ନାହିଁ।
ମିଛ ବି କହିବେନି?
ନାଇଁ, ମିଛ ବି କହିବିନି କି ସତ ବି କହିବିନି। ମାନେ କଣ କହିବି, ବାହାଘର ହଉଥିବେ, ମାନେ ବାହାଘର ସପୋଜ ହଉଥିବ, ବେଦୀରୁ ଝିଅ ଉଠିକି ପଳାଏ। ତ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ କ୍ଲିୟର ହେଇନି ସେତେ ପର୍ଯ୍ୟନ୍ତ ଆମେ ଗୋଟେ କଣ କହିଲେ ଗୋଟେ ଇଏ ପଛରେ ପହଞ୍ଚି ପାରିବାନି କି ସେଇଟା ହଉଛି ନାଇଁ ସତ୍ୟ ବୋଲି, ସେଇଟା ଠିକ। ତ ସେଇଟା ମୁଁ କେବେ ବି ଇଏ କରିବିନି। Thank you.
କାର୍ଯ୍ୟକ୍ରମ କେତେ ଆବଶ୍ୟକତା?
ଯୁବଶକ୍ତିର ଯୋଉ ଆହ୍ୱାନ, ଯୋଉ ପର୍ପସରେ ରଖାହେଇଛି, ଟପ୍ ଟ୍ୟାଲେଣ୍ଟେଡ ଯୁବ ଯୁବତୀମାନଙ୍କୁ ସମ୍ମାନ କରିବା ପାଇଁ ବହୁତ ଆବଶ୍ୟକ କାର୍ଯ୍ୟକ୍ରମ। ସମାଜରେ ବାରମ୍ବାର ଲଗାତାର ଏଭଳିଆ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ଠିକ ରାସ୍ତାରେ ଆଣିବା, ପଜିଟିଭ ଦିଗରେ ନେଇକରି ସମାଜ ନିର୍ମାଣ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ କରାଇବା ବହୁତ ଆବଶ୍ୟକତା ଅଛି। युवाओं के लिए एक शब्द, दहाड़ेगा जब, दहाड़ेगा हक के लिए जब जहां तू, दहाड़ेगा हक के लिए जब जहां तू, जमी तो जमी आसमां कांप जा, मेरे कौम के नौजवान जाग जा।
ସାର୍, ଆଜି ଯୁବଶକ୍ତି ମାଧ୍ୟମରେ ମହମ୍ମଦ ରଫିଙ୍କୁ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଯୁବଶକ୍ତି ସମସ୍ତେ ପ୍ରଦର୍ଶିତ କରିପାରିବେ। All are welcome. The world is very vast. ରାଜ୍ୟ ବହୁତ ବିଶାଳ ଅଛି। ଯେତେ ଶକ୍ତି ପଜିଟିଭ ଦିଗରେ କାମ କରିବେ, ସେତେ ପଜିଟିଭ ଏନର୍ଜି ବାହାରିବ।
ସଂଖ୍ୟା
She is energetic girl and she has her bright future and she can make her own future. So I must welcome such kind of spirit and decisions.
ଶୁଣନ୍ତୁ, ଆଜି ପ୍ରଥମେ ତ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯୋଉ କ୍ଲବଟି ବନେଇଛନ୍ତି, ବହୁତ ସୁନ୍ଦର ଭାବେ ତାର ପରିଚାଳନା କରୁଛନ୍ତି, ମେଣ୍ଟେନାନ୍ସ ବହୁତ ବଢିଆ, ଏତେ ସୁନ୍ଦର ଅଡିଟୋରିୟମଟେ ଅଛି। ମୁଁ ବହୁତ ଖୁସି, ବହୁତ ପ୍ରଫେସନାଲି ୟାକୁ ମେଣ୍ଟେନ୍ କରାଯାଉଛି। କମିଟି ବହୁତ ବଢିଆ କାମ କରୁଛି, ବହୁତ ବହୁତ ଅଭିନନ୍ଦନ। ତା ଦେହକୁ ସେମାନେ ପ୍ରିମାଇସିସ୍ ଆମକୁ ଗୋଟେ ୟୁବା ସଂଗଠନ ଅମିତ ମଲ୍ଲିକ ଯିଏ ଆରମ୍ଭ କରିଛନ୍ତି, ତା ଲାଗି ଗୋଟେ ୟୁଥ୍ ଦିବସ, ଯୋଉ ଆଜି ହଉଛି ଇଣ୍ଟରନ୍ୟାସନାଲ ୟୁଥ୍ ଡେ, ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କର ଇନ୍ସପାୟାର ହେଇକି ଆଜିର ୟୁଥ୍ ଡେ, ତାଙ୍କର ଆଜି ଜୟନ୍ତୀ। ସେଥିପାଇଁ କି ପ୍ରିମାଇସିସଟା ବି ଦେଇଛନ୍ତି ଅଡିଟୋରିୟମ ଇଣ୍ଟରାକ୍ସନ ପାଇଁ କି ଆଇଡିଆଜ ଏକ୍ସଚେଞ୍ଜ ହବ, କଥା ହବ, ଏକ୍ସପିରିଏନ୍ସେସ୍ ଆସିବ। ବିଭିନ୍ନ କ୍ଷେତ୍ରର ବ୍ୟକ୍ତିମାନେ, ଡକ୍ଟର୍ସଠୁ ଧରି, ପାଇଲଟ୍ସଠୁ ଧରି, ଜର୍ଣ୍ଣାଲିଷ୍ଟଠୁ ଧରି, ଏଡିଟର୍ସଠୁ ଧରି, ଖବରକାଗଜ ଓନର୍ସ ମାନଙ୍କଠୁ ଧରି ସମସ୍ତେ ଆସିକି ଏଇଠି ଗୋଟେ ଫୋରମରେ ବସିକି ତାଙ୍କ ଅନୁଭୂତିଟାକୁ ଯୋଉ ଡିସ୍କସନ କରୁଛନ୍ତି, ସେଥିପାଇଁ କି ଯୋଉ ଅଡିଟୋରିୟମଟା ବି ଆଭେଲେବଲ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ରଥମେ ତ ଦି ମୋଷ୍ଟ ଫେମସ୍ ୱାର୍ଡିଙ୍ଗସ୍ ଦି ଚାରିଟା ସ୍ପିକରଙ୍କର ସାରା ମାନେ ଅନ୍ତରାଷ୍ଟ୍ରୀୟ ଲେଭେଲରେ ଯଦି ଯୋଉ କୋଉଟା ଫେମସ୍ ହେଇଛି, ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କର ସେଇ ଶବ୍ଦଟି। ତାହେଲେ ଶିକାଗୋ କନଭେନସନରେ ସେ ସେଇ କଥାଟି କହିଥିଲେ, "My dear sisters and brothers of America" କହିଥିଲେ। ମୁଁ କହିବି "My dear sisters and brothers of Odisha." ସେ ତାର ମିନ୍ ଏଇଆ ଥିଲା, ଚାହିଁଥିଲେ ଜେଣ୍ଟଲମ୍ୟାନ, ଜେଣ୍ଟଲ ଓମେନ୍ ଆଉ କଣ କହିପାରିଥାନ୍ତେ, କିନ୍ତୁ brothers and sisters, sisters and brothers କହିବାର କାରଣ ଥିଲା ସେ ଯୁବକମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଥିଲେ। ଆଡ୍ରେସ୍ ସେ ଯୁବକମାନଙ୍କୁ କରୁଥିଲେ। ତାଙ୍କର ମେନ୍ କଣ ଥିଲା? ତାଙ୍କର କୋଉ ବି ବହି ପଢନ୍ତୁ, ତାଙ୍କର ଫାର୍ଷ୍ଟ ଜିନିଷ କଣ ଥିବ? Awake, arise and never give up, conviction, fearlessness, ମାନେ ଡର ନାହିଁ। ଅତିରୁ ଅତି କଣ ହବ? ଆଇଦର ତମେ ଜିତିବ, ଜିତିଲେ ତମେ ଲିଡର ହବ, ଯଦି ତମେ ହାରିଲ ବି ତମେ ଗୋଟେ ଗାଇଡଟେ ହବ। ଆପଣଙ୍କର କିଛି କ୍ଷତି କୋଉଥିରେ ନାହିଁ, ଆପଣ ଗାଇଡ କରିବେ, ଲିଡର ବନେଇ ପାରିବେ। ତ ସେ ସେଇ ଗୋଟିଏ କଥା ଯେ ମୁଁ ବହୁତ ଖୁସି ଯେ ଶ୍ରୀ ବିବେକାନନ୍ଦର କିଛି ଶବ୍ଦ ମୋ ମନରେ ଛାପି ହେଇକି ଅଛି ଯେ ଫାର୍ଷ୍ଟ ତ ଅୱେକ୍ କର। ଅୱେକ୍ ମାନେ କ'ଣ? ନିଜେ ଆଗ ଉଠ, ନିଦରୁ ବାହାର। ଆଇଡିଆ ତ ଆଣିବ ଦେଶ ନେସନ ବିଲ୍ଡିଂ ପାଇଁକି ୟୁଥ୍ ହିଁ ଆଣିପାରିବ ସେଇଟା। ତାପରେ ଆରାଇଜ। ଆରାଇଜ ମାନେ କ'ଣ? ତମର ଯୋଉ କମ୍ଫର୍ଟେବଲ ଲାଇଫରୁ ବାହାରିକି ତ ଆସ। ମୁଁ ଆଟଲିଷ୍ଟ ଖୁସି ଯେ ମୁଁ ରେଜିଗ୍ନେସନ ଦେଇକି ସେଇଠୁ ବାହାରିକି ଆସିପାରିଲି, ରଣକ୍ଷେତ୍ରକୁ ଆସିପାରିଲି। ତାପରେ କ'ଣ? ନେଭର ଗିଭ୍ ଅପ୍। ହାର ଜିତ ଲାଗି ରହିବ, କିନ୍ତୁ ନେଭର ଗିଭ୍ ଅପ୍ ଲାଗିଥିବ, କନଭିକ୍ସନ ସହିତ ଲାଗିଥିବ। ତ ଏଇ ଯୋଉ ବାର୍ତ୍ତାଟା ଆଜି ଏକ୍ସଚେଞ୍ଜ ହେଲା ଏଠି ଆମର ଫୋରମରେ, ଆମର ୟୁବା ଫୋରମ, ଯୋଉ ଫୋରମ ଆମକୁ ଦେଇଛନ୍ତି ଏ କମିଟି, ମୁଁ ଅତ୍ୟନ୍ତ ଖୁସି। ବହୁତ ବୁଦ୍ଧିଜୀବୀ ମାନେ ବି ତାଙ୍କ ଅନୁଭୂତି କହିଲେ, ମୁଁ ମୋର ଅନୁଭୂତି କହିଲି, ବହୁତ ପ୍ରଶଂସା ମିଳିଲା। ଆଉ ପ୍ରାକ୍ଟିକାଲି ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କୁ ଆମକୁ ଆଜିକା ଦିନରେ ବହୁତ ଦରକାର ଅଛି। ଆଉ ତାଙ୍କ ଶବ୍ଦ ଉପଲବ୍ଧ ମାନେ ତାଙ୍କୁ ଆଣିକି କାମରେ ଲଗେଇବା ବହୁତ ବହୁତ ଦରକାର ଅଛି ଆଉ ବହୁତ ଏମର୍ଜେନ୍ସିରେ ଦରକାର ଅଛି।
ପ୍ରତିନିଧିମାନଙ୍କୁ ଦିଆଗଲା। କଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, କଣ କାର୍ଯ୍ୟକ୍ରମ ଆୟୋଜନ ହୋଇଛି?
ପ୍ରଥମ କଥା, ଆଜି ଯୁବ ଦିବସରେ ଯୁବ ଶକ୍ତିର ଆମର ଆଜି ଫାଉଣ୍ଡେସନ ଲଞ୍ଚ ହେଲା। ଏଥିରେ ଜର୍ଣ୍ଣାଲିଜିମ ସେକ୍ଟର ସହ ଲିଡରସିପ ସେକ୍ଟର ହଉ, ଆପଣ ଯେଉଁମାନେ ଡକ୍ଟର ଲାଇନରେ ଯେଉଁମାନେ ବି କାମ କରିଛନ୍ତି, ଯେଉଁମାନେ ଆପଣଙ୍କର ମାନେ ସୋସାଇଟି ପାଇଁ ବି ଯେଉଁମାନେ ସବୁ କାମ କରିଛନ୍ତି, ସବୁ କ୍ଷେତ୍ରରେ କିଛି ନା କିଛି ଆୱାର୍ଡ ଦିଆଗଲା। ଏବଂ ଏଇ ଆୱାର୍ଡଟା ଏଇଟା ଆଜି ଆରମ୍ଭ ମାତ୍ର। ଏଇଟା ସାରା ରାଜ୍ୟର ଆମେ ଆଜି ଏଇଠି ଅଛୁ। ଆମେ ଜୋନ୍ ୱାଇଜ ଆଉ 2 ମାସ ପରେ ଆଉ ଗୋଟେ ଜୋନ୍ ଯାଇକି, ଆମେ ଚାରିଟା ଜୋନ୍ ହିସାବରେ ଆମେ ଜୋନ୍ ଯାଇକି ସେଠି ବି ଯାଇକି ଯୁବକମାନଙ୍କୁ ଆମେ ଯାଇକି ଖୋଜିବୁ, ବାହାର କରିବୁ, ଯେଉଁମାନେ ପ୍ରକୃତ ସୋସାଇଟି ପାଇଁ କାମ କରୁଛନ୍ତି। ତାଙ୍କ ପାଇଁ ଆମେ ଆଜି ଯୁବ ଶକ୍ତି ଯୋଉ ଆଜି ତିଆରି ହେଇଛି ଏବଂ ଆଗାମୀ ଦିନରେ କାମ କରିବ।
ନମସ୍କାର। ପ୍ରଥମେ ତ ମୁଁ ବହୁତ ଆଜି ଉତ୍ସାହିତ ଯେ ମୋତେ ଆଜି ସୁଯୋଗ ମିଳିଲା ଯେ ମୁଁ ଯୁବଶକ୍ତିକୁ ଏକ୍ସାଇଟ୍ କରିବା ପାଇଁ, ସେମାନଙ୍କୁ ଅଣ୍ଟରପ୍ରିନିୟରସିପ୍ ବିଷୟରେ ବୁଝେଇବା ପାଇଁ, କିଛି କହିବା ପାଇଁ ମୋତେ ସୁଯୋଗ ମିଳିଲା। ଏଇ ପ୍ଲାଟଫର୍ମଟି ଇମ୍ପୋର୍ଟାଣ୍ଟ ଏଥିପାଇଁ କାହିଁକି ନା ନିଜର ବହୁତ ଗୁଡ଼େ ଏମିତି ପରିସ୍ଥିତି ଆସେ ଯେତେବେଳେ କି ଲୋକ ନିଜର ଯୋଉ ସ୍ୱପ୍ନ ଥାଏ, ନିଜର ଯୋଉ ବିଶ୍ୱାସ ଥାଏ, ନିଜର ଯୋଉ ଟ୍ୟାଲେଣ୍ଟ ଥାଏ, ତାକୁ ଚିହ୍ନି ପାରନ୍ତିନି ଆଉ ନିଜ ଉପରେ ଟ୍ରଷ୍ଟ କରିପାରନ୍ତିନି। ଆଉ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ ଗୋଟେ ଅଣ୍ଟରପ୍ରିନିୟରକୁ ଆଗକୁ ପହଞ୍ଚିବା ପାଇଁ, ଯୋଉଟା କି ଅଧା ରାସ୍ତାରୁ ଥକିଯାଆନ୍ତି କିମ୍ବା ବହୁତ ସାରା ସାମାଜିକ ପରିସ୍ଥିତି, ପାରିବାରିକ ପରିସ୍ଥିତି ଯୋଗୁଁ ସେମାନେ ସେଇ ଜିନିଷଟାକୁ ଆଚିଭ୍ କରିପାରନ୍ତିନି, ଯୋଉ ଜିନିଷଟା ସେମାନେ ଆଚିଭ୍ କରିବା ପାଇଁ ଆକ୍ଚୁଆଲି ଏଲିଜିବଲ୍ ଅଛନ୍ତି। ତ ଗୋଟେ ଯୋଉ ଲୋକଟା ସେଇ ଜାଗାରେ ପହଞ୍ଚି ଯାଇଛି, ତା ପାଟିରୁ ଯେତେବେଳେ ଏ କଥାଟା ଶୁଣିବାକୁ ମିଳୁଛି ଲୋକଙ୍କୁ ଯେ ଏମିତି ଏମିତି ହାର୍ଡସିପ୍ସ ଦେଇକି ମୁଁ ଯାଇଥିଲି, ମୋ ଲାଇଫରେ ଏଇ ସବୁ କଷ୍ଟ ଆସିଥିଲା, ତଥାପି ମୁଁ ଏସବୁକୁ ପାର କରିକି ପହଞ୍ଚିଗଲି ଏ ଜାଗାରେ, ତାହେଲେ ନିଶ୍ଚୟ ମତେ ଲାଗୁଛି କି ଲୋକମାନେ ଇନ୍ସପାୟାର ହେବେ। ସେମାନେ ନିଜର ଯାହା ଇଚ୍ଛା ଅଛି, ସେମାନଙ୍କର ଯାହା ଡ୍ରିମ୍ସ ଅଛି, ସେଗୁଡାକୁ ଫୁଲଫିଲ୍ କରିବା ପାଇଁ ସେମାନଙ୍କ ଭିତରେ ବହୁତ ଜୋଶ।